ନମସ୍କାର, ମୁଁ ସ୍ନିଗ୍ଧା। ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 1965 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1764 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଏଠାରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 335 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ 6 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ପଞ୍ଜାବରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। କେରଳରେ 265, ତାମିଲନାଡୁରେ 234 ଏବଂ ଦିଲ୍ଲୀରେ 152 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କୋରୋନା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ରାଜ୍ୟସ୍ତରରେ କଣ ପ୍ରସ୍ତୁତି ହୋଇଛି, ସେ ନେଇକି ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଏହି ଆଲୋଚନାରେ ଭାଗ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଭିସି ଜରିଆରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଏଥିରେ ଉପସ୍ଥିତ ଥିଲେ। ଲକଡାଉନ ଘୋଷଣା ହେବାର ଦିନକ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟରେ କିଭଳି ପ୍ରସ୍ତୁତି ହୋଇଛି, ସେ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟକୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ମହାମାରୀ ସହ ଲଢ଼େଇ ପାଇଁ ରାଜ୍ୟ ସରକାର ପୂରାପୂରି ପ୍ରସ୍ତୁତ। ରୋଗୀଙ୍କର ଚିକିତ୍ସା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ହୋଇଛି ଦୁଇଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ବେଡ୍ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ 150ଟି ସ୍ୱତନ୍ତ୍ର ବେଡ୍ କାର୍ଯ୍ୟକ୍ଷମ ହୋଇଛି। କରୋନା ମୁକାବିଲା ପାଇଁ ସପ୍ତାହ ମଧ୍ୟରେ 650ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ଦିଗରେ ଦେଶରେ ଏକ ରେକର୍ଡ ଏହା। ତେବେ ଭିଡିଓ କନଫରେନ୍ସିଂରେ ଏହି ଦୁଇ ସ୍ୱତନ୍ତ୍ର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିସହ ହସ୍ପିଟାଲର ସମସ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତାହେ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ କାମ କରିବ। କରୋନା ସଂକ୍ରମିତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଏହି ଦୁଇ ହସ୍ପିଟାଲ ସହ ସମ୍ ହସ୍ପିଟାଲରେ କରୋନା ବେଡ୍ ପାଇଁ ମଧ୍ୟ ବୁଝାମଣା କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ସେଠାରେ 450ଟି ବେଡ୍ ଏବଂ 20ଟି ଆଇସିୟୁ ରହିବ ଏବଂ ଆଗାମୀ 3 ଦିନରେ ସମରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ହୋଇଯିବ। ଏମସିଏଲ୍ ସହାୟତାରେ ସମରେ କୋଭିଡ-19 ହସ୍ପିଟାଲ କରାଯିବ। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ପରୀକ୍ଷା କରାଯାଇଥିବା ଜଣେ 60 ବର୍ଷ ବୟସ୍କଙ୍କର ନମୁନା ପଜିଟିଭ୍ ଆସିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଏହି ବ୍ୟକ୍ତିଙ୍କ ନମୁନା ପଜିଟିଭ୍ ମିଳିବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୂର୍ବରୁ ସେ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ। ନିକଟରେ ଏହି ବ୍ୟକ୍ତି ଜଣକ ଲଣ୍ଡନରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଗତକାଲି 290 ନମୁନା ପରୀକ୍ଷା କରାଯାଇଥିଲା। ଆର୍ଏମ୍ଆର୍ସିରେ 226ଟି, ଏମ୍ସରେ 53ଟି, ଏସ୍ସିବିରେ 11ଟି ନମୁନା ପରୀକ୍ଷା କରାଯାଇଥିଲା। ଏମ୍ସରେ ପରୀକ୍ଷା ହୋଇଥିବା 53ଟି ମାମଲାରୁ ଗୋଟିଏ ପଜିଟିଭ୍ ଆସିଛି। ପୂର୍ବରୁ 610ଟି ନମୁନା ପରୀକ୍ଷା କରାଯାଇଥିଲା।
ପ୍ରଥମ ଚରଣରେ ନିଶ୍ଚୟ ମାନେ କଥା ହେଉଛି, ସେମାନେ ଇଣ୍ଡିଜେନସ୍ ନୁହଁ, ସେମାନଙ୍କର ବାହାର ଦେଶ ଉପରେ ଟ୍ରାଭେଲ ହିଷ୍ଟ୍ରି ଲିଙ୍କ ଅଛି। ପଞ୍ଚମ କେସ୍ କାଲି ଆଡମିସନ ନେଇଛି, ତାର ସର୍ଭେଲାନ୍ସ ଚାଲିଛି। ଟୋଟାଲ ଦେଶରେ କେତୋଟି ଭେଣ୍ଟିଲେଟର ଅଛି? ଭାରତରେ ସମୁଦାୟ ପ୍ରାୟ 50,000 ଲକ୍ଷ ଅଛି। ଇଭେନ୍ ସବୁଠୁ ଆଡଭାନ୍ସ କଣ୍ଟ୍ରି ୟୁଏସ୍ଏ, ସେଠି 1,60,000 ଅଛି। ସେ ଅନୁସାରେ ଆପଣ ଦେଖନ୍ତୁ, ଓଡ଼ିଶା ଅପ୍ଟିମମ୍ ୟୁଟିଲାଇଜେସନ ପାଇଁ ଅନ୍ୟ ପ୍ରାଇଭେଟ ସେକ୍ଟରମାନଙ୍କୁ ନେଇକି ବର୍ତ୍ତମାନ ଓଡ଼ିଶାକୁ ନିଶ୍ଚୟ ଭାବରେ ଆମେ ଯେଉଁଠି ଯାହା ରିସୋର୍ସେସ୍ ଅଛି, ଆମେ ତାକୁ ରୋପିଂ କରିକି ଚେଷ୍ଟା କରିବୁ।
ଭୟ ଆତଙ୍କ ଭିତରେ ରାଜ୍ୟ ପାଇଁ ଗୋଟିଏ ଭଲ ଖବର ଆସିଛି। ଏମ୍ସରୁ ଡିସ୍ଚାର୍ଜ ହୋଇଛନ୍ତି ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ। ଗତକାଲି ତାଙ୍କର ଟେଷ୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଘରକୁ ଛଡ଼ାଯାଇଛି। ତେବେ ଏହାପରେ ସେ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତାଙ୍କ ସହ ତାଙ୍କର ପରିବାର ସଦସ୍ୟଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ ନେଗେଟିଭ୍ ଆସିଛି।
ବିହାର ଗୟାରେ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିବା ପରେ ଏହାକୁ ରୋକିବାକୁ ଆଗେଇ ଆସିଛନ୍ତି ଏଠିକାର ମହିଳାମାନେ, ଯିଏକି ହାତରେ ଲାଠି ଧରି ବାହାରେ ବିନା କାରଣରେ ବୁଲୁଥିବା ଲୋକଙ୍କୁ ଦେଉଛନ୍ତି ଉଚିତ ଶିକ୍ଷା। ଶ୍ରୀଅମୀର ତାକିଆ ବସ୍ତିକୁ ପୁରାପୁରି ସିଲ୍ କରିଦେଇଛନ୍ତି ଏଠିକାର ମହିଳା, ଆଉ ଯିଏ ବି ବାହାରେ ବୁଲିବ ତାଙ୍କୁ ଲାଠିରେ ମାଡ଼ ମାରିବେ ବୋଲି ଚେତାବନୀ ଦେଇଛନ୍ତି। ଲକଡାଉନ ଥିବା ପର୍ଯ୍ୟନ୍ତ ମହିଳାମାନେ ଏଭଳି କାମ ଜାରି ରଖିବେ ବୋଲି କହିଛନ୍ତି।
बैरिकेटिंग करने के पीछे का मुख्य उद्देश्य यह है, कारण यह है कि अभी जो कोरोना वायरस हमारे देश में जो एक रक्त बीज की तरह जो आया है महिषासुर जैसा, तो उसी से निजात पाने के लिए हम लोग अपने मोहल्ला का हर गली को, हर चौराहे को बैरिकेटिंग इसलिए कर रहे हैं ताकि हमारे एरिया में ना ही दूसरे मोहल्ला से कोई लोग आए और ना ही हमारे मोहल्ला से किसी दूसरे मोहल्ला में लोग जाए।
सब लोग को प्रधानमंत्री महोदय का आग्रह है कि घर में रहें, तो उसके बावजूद भी लोग निकल जा रहे हैं, समझे।
ଝାଡ଼ଖଣ୍ଡର ହଜାରିବାଗ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାରେ ବଡ଼ ଅବହେଳା ସାମ୍ନାକୁ ଆସିଛି। ଏଠାରେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରସ୍ତୁତ ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ହେଲେ ଏଠିକାର ସ୍ୱାସ୍ଥ୍ୟକର୍ମୀ ରେନକୋଟ୍ ପିନ୍ଧି ଏଠିକାର ସନ୍ଦିଗ୍ଧଙ୍କର ଚିକିତ୍ସା କରୁଛନ୍ତି। ଆଇଏମ୍ଏ ଏହା ସ୍ପଷ୍ଟ କରିଛି ଯେ ରେନକୋଟ୍ ଦ୍ୱାରା କରୋନା ସଂକ୍ରମଣରୁ ରକ୍ଷା କରାଯାଇପାରିବ ହୋଇପାରିବନି। ତେବେ ଏଥିପାଇଁ ଆବଶ୍ୟକ ପିପିଏ କିଟ୍। ତେବେ ଏପର୍ଯ୍ୟନ୍ତ ହସ୍ପିଟାଲକୁ ମିଳିନି ପିପିଏ କିଟ୍। ଫଳରେ ରେନକୋଟ୍ ପିନ୍ଧି ନିଜର ସୁରକ୍ଷା କରିବାକୁ ପ୍ରୟାସ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। କିନ୍ତୁ ଆଇଏମ୍ଏ ଏହା ସ୍ପଷ୍ଟ କରିସାରିଛି ପୂର୍ବରୁ ଯେ ରେନକୋଟ୍ ଦ୍ୱାରା କରୋନା ସଂକ୍ରମଣକୁ ରକ୍ଷା କରାଯାଇପାରିବନି।
लेकिन जब सुपरिटेंडेंट सर से वहाँ सामान के लिए इंडेंट करने के लिए जाते हैं तो वहाँ से गुस्सा जाते हैं सुपरिटेंडेंट सर। जितना मात्रा में हम लोग को मिलना चाहिए उतना मात्रा में नहीं मिलता है हम लोग को। वहाँ का जो उनका स्टाफ लोग है गेट को बंद कर देता है वहाँ पर और बोलता है कि दूर से ही आप लोग बात करिए। और पूरा सामान को उनको यहाँ पर देना चाहिए, यहाँ पे भी हम लोग को नहीं मिल पाता है।
रेनकोट से ज़्यादा प्रोटेक्शन नहीं मिलेगा, जो भी प्रोटेक्शन मिलेगा पीपीई से। ये अब सबको ही जानते हैं। हाँ, पर अभी सुने हैं कि उपायुक्त महोदय भी मंगा रहे हैं, पर अभी तक पहुंचा नहीं है। जितना जल्द हो जाए, क्योंकि अब कब कब फैलेगा कोई नहीं जानता है।
ଇନ୍ଦୋରରେ ବଢୁଥିବା ସଂକ୍ରମଣକୁ ଦେଖି ସମ୍ପୂର୍ଣ୍ଣ ଲକଡାଉନ ଆଉ ଏଭଳି ସମୟରେ ଲୋକଙ୍କୁ ଅସୁବିଧା ଦୂର କରିବାକୁ ପ୍ରଶାସନ ପ୍ରୟାସ ଜାରି ରଖିଛି। ଘରେ ଘରେ ଯାଇ ଲୋକଙ୍କୁ ଆବଶ୍ୟକ ଜରୁରୀ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏନେଇକି ଅଳିଆ ସଂଗ୍ରହ କରୁଥିବା ଗାଡ଼ି ଲୋକଙ୍କଠାରୁ ଆବଶ୍ୟକ ଜିନିଷର ଅର୍ଡର ନେଇଥାଏ ଆଉ ମାର୍କେଟର ଜିନିଷ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛି। ଇନ୍ଦୋର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଅର୍ଡର ଅଧିକ ହେଉଥିବାରୁ ଲୋକଙ୍କୁ ଟିକିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ହେଲେ ଶୀଘ୍ର ଏହି ବ୍ୟବସ୍ଥା ଲୋକଙ୍କ ପାଇଁ ଅଧିକ ସହଜ ହୋଇଯିବ।
आपके घर तक जो ज़रूरी सामान है, किराना के सामान है, दूध है, इन सब की बिल्कुल प्रॉपर होम डिलीवरी हम लोग करने की व्यवस्था बना रहे हैं। उसमें हम ये व्यवस्था बना रहे हैं कि जो कचरा गाड़ियाँ सवेरे कचरा इकट्ठा करने आती हैं उसके माध्यम से हम आपसे ऑर्डर्स ले लेंगे, जिसमें आप अपने किराना दुकान, किराना के सामान और जो आपकी आवश्यकता रहेगी उसको आप कर सकते हैं और वो ऑर्डर को हम लोग विदिन 1 और 2 डेज़ उसको हम आपको घर पे डिलीवर कराएंगे।
କରୋନା କବଳରେ ବିଶ୍ୱର ପଞ୍ଝାରେ 200 ରାଷ୍ଟ୍ର, ସବୁଠି ଜାରି ରହିଛି କିଲର ଭାଇରସର ପ୍ରକୋପ। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 47,000 ଟପିଥିବା ବେଳେ 9,35,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ପାଇଁ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଓ ଆମେରିକା। ଇଟାଲୀରେ 13,155 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 9387, ଆମେରିକାରେ 5000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। କେବଳ ଆମେରିକାରେ 2,14,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏ 26,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଇଟାଲୀରେ 1,10,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3000, ବ୍ରିଟେନରେ 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। କରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକାର ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3312 ଥିବାବେଳେ ଗତ 24 ଘଣ୍ଟାରେ ଚୀନରେ କୌଣସି ନୂଆ ମାମଲା ସାମ୍ନାକୁ ଆସିନାହିଁ। ଦେଶରେ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ଏବେ ବଜାରରେ ଦେଖାଦେଇଛି ସାନିଟାଇଜରର ଅଭାବ। ଆଉ ଏହାକୁ ନଜରରେ ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟ କେମିଷ୍ଟ୍ରି ବିଭାଗ ପକ୍ଷରୁ ସାନିଟାଇଜର ପ୍ରସ୍ତୁତ କରାଯାଉଛି। ପରୀକ୍ଷାଗାରରେ ସାନିଟାଇଜର ତିଆରି କାର୍ଯ୍ୟ ଚାଲିଛି। ସପ୍ତାହକ ଭିତରେ 15 ଲିଟର ସାନିଟାଇଜର ତିଆରି କରାଯାଇଛି।
ସାନିଟାଇଜର ତିଆରି ପାଇଁ ଆବଶ୍ୟକ ହେଉଥିବା ରାସାୟନିକ ପଦାର୍ଥ ଯୋଗାଇ ଦିଆଗଲେ ଦୈନିକ 50 ଲିଟର ସାନିଟାଇଜର ତିଆରି କରାଯାଇପାରିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ଏନେଇକି ରେଭେନ୍ସା କେମିଷ୍ଟ୍ରି ଲ୍ୟାବ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବଜାରରେ ଏବେ ସାନିଟାଇଜରର ଘୋର ଅଭାବ ଦେଖାଦେଇଛି ଏବଂ ଏହି ଅଭାବକୁ ପୂରଣ କରିବା ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ସାନିଟାଇଜର ତିଆରି କରିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ କେମିଷ୍ଟ୍ରି ଲ୍ୟାବ୍ରେ ତାଙ୍କର ସାନିଟାଇଜର ବର୍ତ୍ତମାନ ତିଆରି କରାଯାଉଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରୋସେସରେ ବା ଯେଉଁ WHO ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଆଧାର କରି ତିଆରି କରାଯାଉଛି ସାନିଟାଇଜର। ଆଲୋଚନା କରିବା, ଆମ ସହିତ PhD ଛାତ୍ର ଜଣେ ଅଛନ୍ତି। ବାସ୍ତବିକ କିଭଳି ଭାବେ ଏ ସାନିଟାଇଜର ତିଆରି କରାଯାଉଛି ଏବଂ ପ୍ରୋସେସ୍ କ'ଣ ରହିଛି। ବିଶ୍ୱରଞ୍ଜନ, ବର୍ତ୍ତମାନ ପ୍ରୋସେସ୍ କେଉଁ ପ୍ରୋସେସରେ ତିଆରି କରାଯାଉଛି, ଏଠି କ'ଣ ହେଉଛି?
ବର୍ତ୍ତମାନ ଏଇଠି ଆଲକୋହଲଟିକୁ ପ୍ୟୁରିଫାଏ କରାଯାଉଛି ଡିଷ୍ଟିଲେସନ ପ୍ରୋସେସରେ। ଏଇଟା ପ୍ୟୁରିଫାଏ ହେଲା ପରେ ସେଇଟାକୁ ଆମେ ଆଲକୋହଲ, ସେଇ ଆଲକୋହଲ ତା ସହିତ ଆଇସୋପ୍ରୋପାଇଲ ଆଲକୋହଲ ଆଉ ହାଇଡ୍ରୋଜେନ ପେରୋକ୍ସାଇଡ୍ ଏବଂ କିଛି ଡିଷ୍ଟିଲ୍ ୱାଟରର ଗୋଟାଏ ମିଶ୍ରଣ, ଯେଉଁଟାକି WHOର ଗାଇଡ଼ଲାଇନ୍ ଅନୁସାରେ ସେଇ ମିଶ୍ରଣକୁ ପ୍ରସ୍ତୁତ କରାଯିବ। ସେଇ ପ୍ରସ୍ତୁତକୁ ଆମେ ବୋତଲରେ ପ୍ୟାକେଜ କରିକିରି ତା ଉପରେ ତାକୁ ୟୁଜ୍ କରିବାର ଡିରେକ୍ସନର ଗୋଟେ ଲେବେଲ ଆମେ ତାପରେ ପେଷ୍ଟ କରିବୁ ଏବଂ ତାପରେ ସେଇଟା ରେଡି ହେଇଯିବ ଫର ହ୍ୟାଣ୍ଡ ସାନିଟାଇଜର।
ଆମର ବର୍ତ୍ତମାନ ଯାହା ଆଉ କାପାସିଟି ଅଛି, ଆମେ ଆଉ 15-20 ଲିଟର ମଧ୍ୟ ତିଆରି କରିପାରିବୁ। କିନ୍ତୁ ତାପରେ କରିବାକୁ ହେଲେ ଆମକୁ ସରକାରୀ ସ୍ତରରେ ତାର ଯାହା ର ମେଟେରିଆଲ ଅଛି ଯୋଗେଇ ଦେଲେ ନିଶ୍ଚିତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଆପିଲ କରିବୁ ଆପଣମାନଙ୍କ ଜରିଆରେ ଯେ ସେ ଯୋଗେଇ ଦିଅନ୍ତି, ତାହେଲେ ଆମେ ବହୁ ପରିମାଣରେ କରିକିରି ଇଭିନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କମ୍ପ୍ଲିଟଲି ସହଯୋଗ କରିପାରିବୁ ଏଇ ଦିଗରେ।
ନିହାତି ଏବେ ଦିନକୁ 50 ଲିଟର ସାନିଟାଇଜର ତିଆରି ହେଇପାରିବ 8ଟି ଲ୍ୟାବ୍ ରେଭେନ୍ସା ୟୁନିଭର୍ସିଟିରେ। ତେଣୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ର ମେଟେରିଆଲ୍ସର, ଏବଂ ଯଦି ର ମେଟେରିଆଲ୍ସକୁ ରେଭେନ୍ସା ୟୁନିଭର୍ସିଟିର କେମିଷ୍ଟ୍ରି ଡିପାର୍ଟମେଣ୍ଟକୁ ଦିଆଯାଏ ତେବେ ବହୁତ ପରିମାଣର ସାନିଟାଇଜର ତିଆରି ହେଇପାରିବ, ଏକଥା ସୂଚନା ଦେଇଛନ୍ତି କେମିଷ୍ଟ୍ରି ଡିପାର୍ଟମେଣ୍ଟର HOD। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କରିବାକୁ ପଞ୍ଚାୟତକୁ ଏନେଇକି ନିର୍ଦ୍ଦେଶ ଦେଇଛନ୍ତି। ବେଡ୍ର ସୁବିଧା ସହିତ ପାନୀୟ ଜଳ, ଖାଦ୍ୟ ସହିତ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ନିମାପଡ଼ା ଗଡ଼ପଦନପୁର ପଞ୍ଚାୟତ ଭାଣପୁର ହାଇସ୍କୁଲ ସଙ୍ଗରୋଧ କକ୍ଷରୁ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
କୋରୋନା ସଂକ୍ରମଣ ଏବେ ସାରା ବିଶ୍ୱକୁ ଆତଙ୍କିତ କରୁଥିବା ବେଳେ ଏବେ ପ୍ରାୟ ସମସ୍ତ ପଞ୍ଚାୟତରେ ଆଇସୋଲେସନ ସେଣ୍ଟର ମାନ ଖୋଲାଯାଇଛି, ଯେଉଁ ସେଣ୍ଟରରେ କୋରୋନା ସନ୍ଦିଗ୍ଧ ମାନେ ଯେଉଁମାନେ ଚିହ୍ନଟ ହେବେ, ସେମାନେ ସଂକ୍ରମିତ ହେବେ, ସେମାନଙ୍କୁ ସେଠାରେ ଚିକିତ୍ସା କରାଯିବ। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗଡ଼ପଦନପୁର ପଞ୍ଚାୟତରେ, ଯେଉଁ ହାଇସ୍କୁଲରେ କି ଏଠି ଆଇସୋଲେସନ ସେଣ୍ଟର ଖୋଲାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ସେଇ ସେଣ୍ଟର, ଯେଉଁ ସେଣ୍ଟରରେ ବର୍ତ୍ତମାନ ପାଖାପାଖି 6ଟି ବେଡ୍ ପଡ଼ିଛି ଏବଂ ଏଇ ସେଣ୍ଟରରେ ଲୋକମାନଙ୍କ ପାଇଁ ଯଦି କୋରୋନା ସଂକ୍ରମିତ ରୋଗୀ ଆସନ୍ତି, ସେମାନଙ୍କୁ ଏଠି ଚିକିତ୍ସା କରାଯିବାର ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି ଯେଉଁ ରୋଗୀ ଏଠିକି ଆସିବେ, ସେଠି ପ୍ରଥମେ ଯିଏ ଭିତରକୁ ପ୍ରବେଶ କରିବ, ଏଠି ସାନିଟାଇଜର ବ୍ୟବସ୍ଥା ରହିଛି, ପ୍ରଥମେ ହାତ ଧୁଆ ହେବ। ଏବଂ ଆପଣ ଏଠି ଦେଖୁଛନ୍ତି ଏ ବାଲ୍ଟି ରହିଛି, ବାଲ୍ଟିରେ ପାଣି ମଧ୍ୟ ରହିଛି ଏବଂ ଇଏ ହାତ ଧୋଇବା ପାଇଁ ମଧ୍ୟ ସାବୁନ ଏବଂ ଇଏର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏଠି ହାତ ଧୋଇବା ପରେ ଏମାନେ ଭିତରକୁ ପଶିବେ ଏବଂ ଯେଉଁମାନେ ଏଠି ଚିକିତ୍ସିତ ହେବେ, ଯେଉଁମାନେ ସଂକ୍ରମିତ ହେବାର ଆଶଙ୍କା ଯାହାର ରହିଛି, ଯେଉଁମାନେ ଚିହ୍ନଟ ହେବେ, ସେମାନଙ୍କୁ ଏଇ ରୁମ୍ରେ ମଧ୍ୟ ଚିକିତ୍ସା କରାଯିବ। ଏଇ ସିଧାସଳଖ ଆପଣ ଏଇ ଚିତ୍ର ମଧ୍ୟ ଦେଖିବେ, ବର୍ତ୍ତମାନ ପାଖାପାଖି 6ଟି ବେଡ୍ ପଡ଼ିଛି ଏବଂ ଏଇ ବେଡ଼୍ରେ ସେମାନେ ରହିବେ ଏବଂ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠାରେ ସେମାନଙ୍କୁ ଯୋଗାଇ ଦିଆଯିବାର କୁହାଯାଉଛି। ଆପଣ ଦେଖୁଛନ୍ତି ଏଠି ସମସ୍ତ ପ୍ରକାର ଯେଉଁ ରହିଛି, ପାନୀୟ ଜଳ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ସାନିଟାଇଜ୍ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ମଧ୍ୟ କରାଯାଇଛି। ଯଦି ସଂକ୍ରମିତ କୌଣସି ରୋଗୀ ହୁଅନ୍ତି, ତାହେଲେ ସେମାନେ ଏଇଠାରେ ସେମାନେ ଚିକିତ୍ସିତ ହେବେ।
ଯାହା ଆମକୁ ଗାଇଡ଼ଲାଇନ୍ ଅଛି ସବୁ ସୁବିଧା କରାହେଇଛି, 6ଟି ବେଡ଼୍ କରାହେଇଛି। ଆଉ ବି ଦରକାର ପଡ଼ିଲେ ବେଡ଼୍ ଆମର ଆବଶ୍ୟକ ପଡ଼ିଲେ ଆସି ପହଞ୍ଚିବ। ସାନିଟେସନ୍ କରାହେଇଛି, ଲାଟ୍ରିନ୍ର ସୁବିଧା କରାହେଇଛି, ପାନୀୟ ଜଳ ସୁବିଧା କରାହେଇଛି, ଇନଭର୍ଟର ବି ଲଗାହେଇଛି। ସବୁ ପ୍ରକାର ସରକାରଙ୍କ ଯେତେ ସହାୟତା ସୁବିଧା ଅଛି ତାହା ଏଠି ସମ୍ପୂର୍ଣ୍ଣ କରାଯାଇଅଛି।
ଆମର ସବୁକିଛି ବ୍ୟବସ୍ଥା ରହିଅଛି। ରୋଗୀ ଆସିଲେ ଯାହାକି ଆମର ବେଡ଼୍ ଦେଖୁଛନ୍ତି ପଡ଼ିଛି, ତା ସହିତ ଆମର ସେପଟେ ଇନଭର୍ଟର ବି ଲାଗିଅଛି, ଲାଇନ୍ କେବେ କଟିବ କି କ'ଣ ଅସୁବିଧା ହେବ। ତା ସହ ଆମର ଲାଟ୍ରିନ୍ ସବୁ ବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ର ବି ସବୁ ପ୍ରକାର ବ୍ୟବସ୍ଥା ଅଛି। 3ଟା 4ଟା ଲାଟ୍ରିନ୍ ଅଛି।
ଆଉ ଆମର ସବୁ କିଛି ଯାହାକି ପାନୀୟ ଜଳ ପାଇଁ ସେପଟେ ଆକ୍ୱାଗାର୍ଡ ଲାଗିଛି, ଆଉ ଗୋଟେ ଫିଲ୍ଟର ବି ଏଠି ଥୁଆଯାଇଛି।
ଆମର ଭଲ ପାଣି ବି ଆମର ଏଠି।
କୋରୋନା ବିରୋଧରେ ଲଢୁଛି ସାରା ଦେଶ, ଆଉ ତା ସହ ଲଢୁଛନ୍ତି ମେଡିକାଲ ଷ୍ଟାଫ, ପୋଲିସ, ଗଣମାଧ୍ୟମ ପ୍ରତିନିଧି। ନିଜ ଜୀବନକୁ ବାଜିରେ ଲଗାଇ ଏମାନେ କରିଚାଲିଛନ୍ତି ନିଜର କର୍ତ୍ତବ୍ୟ। ରାଉରକେଲାରେ ହେଉଥିବା ଟାଣ ଖରାକୁ ଖାତିର ନକରି ସହରର ପ୍ରତ୍ୟେକ ଛକ ବଜାରରେ ଲୋକମାନଙ୍କୁ ସଚେତନ ସହ ଭିଡ଼ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି ପୋଲିସ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ଜଣେ ଯୁବକ ସୁରେଶ ଏମାନଙ୍କୁ ପ୍ରତ୍ୟେକ ଦିନ ବୁଲି ବୁଲି ବାଣ୍ଟିଛନ୍ତି ପାଣି ବୋତଲ ସାଙ୍ଗକୁ ଓଆରଏସ୍। ସାମାଜିକ ଦୂରତ୍ୱକୁ ନଜରରେ ରଖି ଏହା ନିଜ ସ୍କୁଟିରେ ବୁଲି ବୁଲି ସେ ସେବା ଯୋଗାଇଛନ୍ତି।
କୋରୋନାକୁ ନେଇ ଚାଲିଥିବା ଲଢ଼େଇରେ ଆଗକୁ ଆସିଛନ୍ତି ଅନେକ ସାମାଜିକ ଅନୁଷ୍ଠାନ। ଆଉ ଏଇ ସମୟରେ ଯେଉଁ ରହିଛି ପୋଲିସ ଆଉ ପ୍ରଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭିଡ଼କୁ ରୋକିବାରେ ଏମାନେ ନେଉଛନ୍ତି ସବୁବେଳେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମାନଙ୍କ ବିନା ଲୋକମାନଙ୍କୁ କଣ୍ଟ୍ରୋଲ କରିବା ଏକ ପ୍ରକାର ଅସମ୍ଭବ। ତ ଏବେ ଯେଉଁ ସାମାଜିକ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରହିଛନ୍ତି, ଯେଉଁ ଭୋକିଲା ଲୋକମାନଙ୍କ ମୁହଁରୁ ଅନେକ ଟାଇମ୍ର ଖାଇବା ପହଞ୍ଚାଉଛନ୍ତି, କିନ୍ତୁ ଯେଉଁ ଆମର କର୍ତ୍ତବ୍ୟରତ ପୋଲିସ ଅଫିସର ମାନେ ରହିଛନ୍ତି, ତଳିଆ କର୍ମଚାରୀ ମାନେ ରହିଛନ୍ତି, ଏମାନଙ୍କୁ ବୁଲି ବୁଲି ପାଣି ବାଣ୍ଟିବାରେ, ଓଆରଏସ୍ ବାଣ୍ଟିବାରେ ଆଉ ଖାଇବା ବାଣ୍ଟିବାରେ ଏକ ନିଆରା ପଦକ୍ଷେପ ନେଇଛନ୍ତି ରାଉରକେଲାର ଜଣେ ଯୁବକ, ଆମେ ତାଙ୍କୁ ସ୍ୱେଚ୍ଛାସେବୀ ବି ବୋଧେ କହିପାରିବା, ସୁରେଶ। ତ ଆମେ ତାଙ୍କ ସହିତ ଆଲୋଚନା କରିବା ନିଜ ସ୍କୁଟିରେ ସେ କେମିତି ଏକା କାହାକୁ ନ ନେଇ ସାଙ୍ଗରେ ପାଣି ବୋଟଲ, ଓଆରଏସ୍ ପାଉଡର ବୁଲି ବୁଲି ବାଣ୍ଟୁଛନ୍ତି ରାଉରକେଲାର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ପ୍ରତ୍ୟେକ ଦିନ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ପ୍ରଥମେ ତ ସୁରେଶ, ମୁଁ ତୁମକୁ ସ୍ୱାଗତ କରିବି ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ। ऐसा ख्याल मन में क्यों आया कि हम घूम घूम के सबको अकेला पानी और ये वाला पुलिस अधिकारी को बांटेंगे?
नहीं, ये हमारा जो संस्था है ये 2014 से काम कर रहा है, पर अभी जो है कि जो सोशल डिस्टेंसिंग जो बोल रहे हैं उसी लिए हम क्या अकेले हम काम कर रहे हैं और इसमें ज़्यादा हम लोग का वॉलेंटियर्स को हम इंक्लूड नहीं किए हैं। और ये जो हमारा संस्था है वो हेल्पिंग हैंड्स के नाम से है। और देख रहे हैं कि पुलिस जो इतना हमारे लिए मतलब।
ଲକଡାଉନ ବେଳେ ମାଲକାନଗିରି ଗୋବିନ୍ଦପାଲିରେ କଡ଼ାକଡ଼ି ଭାବରେ ପାଳନ ହେଉଛି ସାମାଜିକ ଦୂରତା। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଲୋକେ ମାନୁଛନ୍ତି ସାମାଜିକ ଦୂରତା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
କରୋନାକୁ ନେଇ ରାଜ୍ୟ ତଥା ଦେଶ ଏବଂ ଦେଶ ବାହାରେ ମଧ୍ୟ ଯେଉଁଭଳି ଭାବେ ଚିନ୍ତିତ ପରିସ୍ଥିତି ସୃଷ୍ଟି ହୋଇଛି, ତା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି। ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଠାରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେଉଁ ପିଡିଏସ୍ ସାମଗ୍ରୀ ଆଜି ବଣ୍ଟନ କରାଯାଉଛି ଏବଂ ଯେଉଁ ଆଗୁଆ ଭତ୍ତା ରହିଛି, ଯେଉଁ 4 ମାସର ଭତ୍ତା ରହିଛି ତାହା ମଧ୍ୟ ଆଜି ବଣ୍ଟନ କରାଯାଉଛି ଏବଂ ଯେଉଁ ଚାଉଳ 3 ମାସର ଚାଉଳ ବଣ୍ଟନ କରିବା ପାଇଁ ଯାହା ଯେଉଁ ପ୍ରକାର ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ସେଇଭଳି ଭାବେ ଆଜି ଆଗୁଆ ଭତ୍ତା ମଧ୍ୟ ଦିଆଯାଉଛି। ଆମେ ଦେଖିପାରିବା ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସ କଥା ଦେଖିବା, ଯେଉଁଭଳି ଭାବେ ସରକାର କହିଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ଦ୍ୱାରା ଏହି ଯେଉଁ କରୋନା ମୁକାବିଲା ପାଇଁ ପ୍ରସ୍ତୁତି ତିଆରି ହେବ। ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଘର କରାଯାଇଛି, ଏକ ବର୍ଗକ୍ଷେତ୍ର ଭଳି ଘର କରାଯାଇଛି, ସେଥିରେ ମଧ୍ୟରେ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ଆସି ଚାଉଳ ନେଉଛନ୍ତି। ଆମେ ଜଣ ହିତାଧିକାରୀଙ୍କ ସହିତ ଆଲୋଚନା କରିବା ଯେ ଯେଉଁଭଳି ଭାବେ ଯେଉଁ 4 ମାସର ଭତ୍ତା ଏବଂ ଯେଉଁ 3 ମାସର ଯେଉଁ ଚାଉଳ ପାଇଁ ସେମାନେ ଆସିଛନ୍ତି, କ'ଣ କହିବେ, ଆର ପ୍ରତିକ୍ରିୟା କ'ଣ ରଖିବେ? ଆଜ୍ଞା, କ'ଣ କହିବ ଯେ ଆଜି ଆସିଛ ରାସନ ସାମଗ୍ରୀ ପାଇଁ?
ଆମେ ଆସିଛୁ 3 ମାସର ଚାଉଳ ନେବା ପାଇଁ ଆସିଥିଲୁ, ଆମକୁ ଦିଆଯାଉଛି ଏବଂ 1000 ଟଙ୍କା ଆମକୁ ଦିଆଯାଉଛି। ଏତିକି।
ନିଶ୍ଚିତ ଭାବେ 1000 ଟଙ୍କା ପ୍ରତି କାର୍ଡ଼ ହୋଲ୍ଡରକୁ ମଧ୍ୟ 1000 ଟଙ୍କା ଲେଖା ଦିଆଯିବ ବୋଲି ଯାହା କହିଥିଲେ। ଏବଂ ପୁଣି ଥରେ ଆମେ ଆଉ ଏକ ଚିତ୍ର ଦେଖେଇବୁ, ଯେଉଁଭଳି ଭାବେ ଦେଖନ୍ତୁ ଧାଡ଼ିରେ ଯେଉଁ ଛିଡ଼ା ହେଇଛନ୍ତି, ବର୍ଗକ୍ଷେତ୍ର ଆକାରରେ ଯେଉଁଭଳି ଭାବେ ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ ଛିଡ଼ା ହେଇଛନ୍ତି ଏବଂ ପ୍ରତି ବର୍ଗକ୍ଷେତ୍ରରେ ଜଣେ ଜଣେ ଲୋକ ହିତାଧିକାରୀ ଅଛନ୍ତି। ଆଜି ଯେଉଁ ଗୋବିନ୍ଦପାଲିରେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ଯେଉଁଭଳି ଭାବେ ଆଜିକୁ ମିଶାଇ ଯେଉଁ 9 ଦିନ ହେଲାଣି ଲକଡାଉନ୍ ଆରମ୍ଭ ହେଲାଣି, ଯେଉଁଭଳି ଭାବେ ଲୋକମାନେ ନାଇଁ ନଥିବା ହଇରାଣର ସମ୍ମୁଖୀନ ହେଉଥିଲେ ଏବଂ ଯେଉଁ ପିଡିଏସ୍ ସାମଗ୍ରୀ ଏବଂ ଯେଉଁ ଆଗୁଆ ଭତ୍ତା ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କରିଥିଲେ, ତାପରେ ଏଇ ଯେଉଁଭଳି ଭାବେ ସୁବିଧା ସୁଯୋଗ ଏମାନଙ୍କୁ ମିଳୁଛି। ଏବଂ ମାଲକାନଗିରି ଜିଲ୍ଲାର ଏଇ ଗୋଟିଏ ଜାଗା ନୁହେଁ, ପାଖାପାଖି 7ଟି ବ୍ଲକରୁ ବହୁତ ପଞ୍ଚାୟତରେ ଏଭଳି ଯେଉଁ ଯୋଗାଣ ବିଭାଗ ଦ୍ୱାରା ଯେଉଁଭଳି ଭାବେ ଏଇ ରାସନ ସାମଗ୍ରୀ ବଣ୍ଟନ କରାଯାଉଛି ଏବଂ ଯେଉଁ ଭତ୍ତା ଆଗୁଆ ଭତ୍ତା 4 ମାସର ମଧ୍ୟ ଦିଆଯାଉଛି, ତାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ମାଲକାନଗିରି ଗୋବିନ୍ଦପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ଶିଶୁମାନଙ୍କର ସୁରକ୍ଷା ଉପରେ ସରକାର ଦେଉଛନ୍ତି ଗୁରୁତ୍ୱ। ସେମାନଙ୍କର ଘରେ ସୁଷମ ଖାଦ୍ୟ ଯୋଗାଇ ଦେବା ଲାଗି ଅଙ୍ଗନବାଡି କର୍ମୀ ନେଇଛନ୍ତି ଦାୟିତ୍ୱ। ସୁବର୍ଣ୍ଣପୁର ଜିଲ୍ଲା ରାଣୀପୁର ଅଙ୍ଗନବାଡି କର୍ମୀ ଏଣିକି ଘର ଘର ବୁଲି ଶୁଖା ଖାଦ୍ୟ ବଣ୍ଟନ କରୁଛନ୍ତି। ତା ସହ ସାମାଜିକ ଦୂରତା ରକ୍ଷା କରିବା, ସାବୁନରେ ହାତ ଧୋଇବା ଏବଂ ଘର ଭିତରେ ରହିବା ପାଇଁ ସଚେତନ କରୁଛନ୍ତି ଅଙ୍ଗନବାଡି କର୍ମୀ।
ସାରା ବିଶ୍ୱରେ କୋରୋନା ପାଇଁ ଚିନ୍ତିତ ଥିବାବେଳେ ଭାରତବର୍ଷରେ ମଧ୍ୟ ଏହି କୋରୋନା ପାଇଁ ଲକଡାଉନ୍ ହେବା ସଙ୍ଗେ ସଙ୍ଗେ ସ୍କୁଲ ସବୁ ଛୁଟି ହେଇଛି ଏବଂ ଅଙ୍ଗନବାଡ଼ି ସ୍କୁଲ ମଧ୍ୟ ସରକାର ଛୁଟି କରିଛନ୍ତି ଏହି କୋରୋନା ପାଇଁ। ଏହି କୋରୋନାରେ ଅଙ୍ଗନବାଡ଼ି ସ୍କୁଲର ଶିଶୁମାନେ କେମିତି ଖାଇପାରିବେ ସୁଷମ ଖାଦ୍ୟ ଏବଂ ଘରେ ରହିପାରିବେ, ତାଙ୍କର ମାଆମାନେ ତାଙ୍କୁ ଖାଦ୍ୟ ଦେବେ। ତେବେ ଜିଲ୍ଲା ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନ ଅଛି, ଏହି ରାଣୀପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ଯାହାକି ବାଇଗଣ, ପାତଳଘଣ୍ଟା, କୋବି ଏବଂ ଗୁଡ଼, ଚୁଡ଼ା ସବୁ ଶୁଖିଲା ଚାଉଳ ଶୁଖିଲା ଖାଦ୍ୟ ଦିଆଯାଉଛି। ସୁଷମ ଖାଦ୍ୟ ଖାଇ ଶିଶୁମାନେ ଘରେ ରହିବେ, ତାଙ୍କ ମାଆମାନେ ରାନ୍ଧିଦେବେ ଏବଂ ତାଙ୍କ ଶିଶୁମାନଙ୍କୁ ଖାଦ୍ୟ ଦେବେ। ତେବେ ଅଣ୍ଡା ମଧ୍ୟ ଅଛି, ଏ ଚାଉଳ ମଧ୍ୟ ଅଛି, ସବୁ ଲଡ଼ୁ ମଧ୍ୟ ଅଛି, ଏ ସବୁ ମୁଗ ଅଛି। କେମିତି ଶିଶୁମାନେ ଖାଇପାରିବେ ତାଙ୍କୁ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ କହିବା କ'ଣ କହିବେ ଏଇ କରୋନାକୁ ନେଇ, କ'ଣ ଶିଶୁମାନଙ୍କୁ କ'ଣ କ'ଣ ନେଉଛ ଖାଦ୍ୟ ଦେବ?
ଅଙ୍ଗନବାଡ଼ି ତରଫରୁ ଏଇଟା ସବୁ ଶିଶୁମାନଙ୍କୁ କୋରୋନା ଭାଇରସ ଲାଗି ଏଇଟା ସବୁ ଦଉଛନ୍। ଆଉ ଛୁଆମାନେ ତ ଅଙ୍ଗନବାଡ଼ି ବି ଯାଇ ନାଇଁ ପାରିଲେ କିଛି ନାହିଁ, ସେଥିର୍ଲାଗି ଏଇଟା ଅଙ୍ଗନବାଡ଼ି ଦିଦି ଘରମାନଙ୍କ ସବୁ ଦେବାର୍ ଲାଗି କହିଛନ୍ ବୋଲେ ଏଇଟା ଦେଇ ଆସିଛନ୍, ସବୁ ନେଇ ଆସିଛନ୍ ଛୁଆମାନଙ୍କୁ ଧରିକିରି।
ତେବେ ରାଜ୍ୟ ସରକାର ପକ୍ଷରୁ ଯେଉଁ ଦିଆଯାଇଥିବା ଅଙ୍ଗନବାଡ଼ି।
ଲକଡାଉନରେ କୋଟପାଡ଼ ସହର ସୁନସାନ, ରାସ୍ତାରେ ପୋଲିସର ପହରା ନଥିଲେ ବି କରୋନାକୁ ପରାସ୍ତ କରିବାକୁ ସମସ୍ତେ ଘରେ। ତଥାପି କିଛି ଅମାନିଆ ବିଭିନ୍ନ ଆଳ ଦେଖାଇ ଘରୁ ବାହାରେ ଥିବାବେଳେ ସେମାନଙ୍କୁ ତାଗିଦ କରୁଛନ୍ତି କୋଟପାଡ଼ ନିର୍ବାହୀ ଅଧିକାରୀ। ଉଭୟ ଜୟପୁର ଏବଂ କୋଟପାଡ଼ ପୌରାଞ୍ଚଳ ଦାୟିତ୍ୱ ତୁଲାଉଛନ୍ତି ନିର୍ବାହୀ ଅଧିକାରୀ। ବିଭିନ୍ନ ସ୍ଥାନରେ ବି ଯୋଗାଉଛନ୍ତି ରନ୍ଧା ଖାଦ୍ୟ।
ବାରମ୍ବାର ମାଇକ୍ ଆନାଉନ୍ସମେଣ୍ଟ କରୁଛୁ, ଲୋକମାନଙ୍କୁ ସଚେତନ କରାହେଉଛି, ଲୋକ ସେ ଅନୁଯାୟୀ ବି ମାନୁଛନ୍ତି। ଯଦି କେହି ନ ମାନୁଛନ୍ତି ତାହେଲେ ଆମେ ଆମର ଗାଡ଼ି ଗୋଟେ ରୀତିମତ ଗୋଟେ ଗାଡ଼ି ବୁଲୁଛି ଲୋକଙ୍କୁ ସଚେତନ କରିବା ପାଇଁ। ଯେଉଁମାନେ ବାହାରେ ବି ବୁଲୁଛନ୍ତି ତାଙ୍କୁ ଘର ଭିତରେ ରହିବା ପାଇଁ ସଚେତନ କରାହେଉଛି। ତା ବାଦ ବି ଆମର ଲୋକମାନେ ବି ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବୁଲି ବୁଲିକା ଯେଉଁଠି ରାସ୍ତାରେ କିଏ କିଛି କାମ ନାହିଁ ବସୁଛନ୍ତି, ସେମାନଙ୍କୁ ବି ଘର ଭିତରକୁ ଯିବା ପାଇଁ ଅନୁରୋଧ କରାହେଉଛି।
ବାହାର ରାଜ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ଫସି ରହିଥିବା 200 ଶ୍ରମିକଙ୍କୁ ରହିବା ଏବଂ ଖାଇବାର ବ୍ୟବସ୍ଥା କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ମୁର୍ଶିଦାବାଦ, ଚେନ୍ନାଇ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଅଞ୍ଚଳରୁ ଆସି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାମଧନ୍ଦା କରି ପେଟ ପୋଷୁଥିଲେ ଶ୍ରମିକ। ମାତ୍ର କରୋନା ଯୋଗୁଁ ଏମାନେ ଏଠାରେ ଫସି ଯାଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାର ସଦର ମହକୁମା, ବାରିପଦା, ଉଦଳା, ରାଇରଙ୍ଗପୁର, କରଞ୍ଜିଆ ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲରେ ଶ୍ରମିକମାନଙ୍କୁ ରଖାଯାଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
का जो बिहेव है वो अच्छा है। सुबह हमें बिस्किट भी दिया गया, मास्क भी दिया गया और मास्क के अभी तो मैं फ्रेश होकर नहा के आ रहा हूँ इसलिए नहीं लगा पाया, लेकिन दिया हुआ है, ये हमारे जेब में ही है, ये मास्क हमें दिया हुआ है लगाने के लिए।
अरे जो है सो ठीक है। पहले कोई भी आदमी को दिक्कत होता है, इसके बाद व्यवस्था सुधर जाएगा, 15 दिन रह जाएगा, इसके बाद जा जाएगा, अब क्या होगा। ये आफत में जान भी देना तो अच्छा बात नहीं है।
ठीक है, जिला प्रशासन आपका बात सुनना है अभी।
सुनना पड़ेगा ना।
ठीक है, हर चीज जैसे हम लोग समस्या के मारे यहाँ पर आए हैं, उस तरीके से सब कुछ अच्छा है, लेकिन खाना जो अभी आया है वैसा खाना रहेगा तो कोरोना से पहले खाना खा करके आदमी मर जाएगा।
अच्छा, व्यवस्था क्या है वहाँ पे?
थोड़ा खाना में भी
ସ୍ୱୟଂ ସହାୟକ ଗୋଷ୍ଠୀ ତ ସବୁବେଳେ ତତ୍ପର ରହିଛି ସଦା ସର୍ବଦା।
ବୁଲେଟିନ୍ ସାରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ।